ନବବର୍ଷ ଆସି ଇଂରାଜୀ ନବବର୍ଷ, ତ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଫୋକସ୍ ପ୍ଲସ୍ ତରଫରୁ। ତ ସବୁଠୁ ବଡ଼ ଜିନିଷ ହେଉଛି ଦର୍ଶକ ବନ୍ଧୁ, ଯେହେତୁ ଆଜି 2023 ଇଂରାଜୀ ନବବର୍ଷ, ସେଥିପାଇଁ ଢେର ସାରା ଅଭିନନ୍ଦନ ସାରା ଓଡ଼ିଶାବାସୀଙ୍କୁ। ତ ଦର୍ଶକ ବନ୍ଧୁ, ଆମେ ଆଜିଠାରୁ ଚେଷ୍ଟା କରିବୁ ସବୁବେଳେ ସମସ୍ୟା ଖବରକୁ ପ୍ରସାରଣ କରିବା ପାଇଁ। ତ ଓଡ଼ିଶା ସାରା ଏବଂ ଅନୁଗୁଳ ଜିଲ୍ଲାର ତାଳଚେରରେ ଅନେକ ସମସ୍ୟା ଅଛି। ତ ଅନେକ ସମସ୍ୟା ଭିତରେ ଯେହେତୁ ମୁଁ ତାଳଚେର ଅଞ୍ଚଳରେ କାମ କରୁଛି, ସେଥିପାଇଁ ତାଳଚେର ଅନେକର ସମସ୍ୟାର ସମାଧାନକୁ ସିଧାସଳଖ ଭାବେ ଖବର ପ୍ରସାରଣ କରିବୁ ଏବଂ ସରକାରଙ୍କ ପାଖରେ ପହଞ୍ଚାଇବୁ। ତ ଆମେ ପ୍ରୟାସ ଜାରି ରଖିବୁ। ଏଥିପାଇଁ ଆଜି ନୂତନ ବର୍ଷରେ ଆପଣ ଦେଖୁଛନ୍ତି ଯେଉଁଭଳି ଚିତ୍ର ଆମେ ଦେଖାଉଛୁ, ଇଏ ହେଉଛି ଆଜ୍ଞା ରାଜଦୋଳାର ରାଜବାଟୀ ଚିତ୍ର, ତାଳଚେର ରାଜବାଟୀ ଚିତ୍ର। ତ ରାଜବାଟୀ ଚିତ୍ରରେ ଯେତେବେଳେ ସୌନ୍ଦର୍ଯ୍ୟକରଣ ହେଲା ଆଜ୍ଞା, ତ ସେ ସୌନ୍ଦର୍ଯ୍ୟକରଣକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ସରକାର ଏବଂ ଏଠିକାର ଜିଲ୍ଲାପାଳ। ସ୍ପଷ୍ଟ କଥା, ଯେହେତୁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଏଠିକାର ଡିଏମ୍ ଫଣ୍ଡ, ଏବଂ ଏ ଡିଏମ୍ ଫଣ୍ଡରେ ଯେତେବେଳେ ପଇସା ଖର୍ଚ୍ଚ କଲେ, ସ୍ପଷ୍ଟ ଭାବରେ ଆପଣ ଦେଖୁଥିବେ ଏଠି ଗୋଟେ ପର୍ଯ୍ୟଟନ ସ୍ଥଳୀ ଭଳି ଲାଗୁଛି। ଅନେକ ଦର୍ଶକ ବନ୍ଧୁ ଆସୁଛନ୍ତି ଏବଂ ଦର୍ଶକ ଦର୍ଶନ କରୁଛନ୍ତି। ତ ସବୁଠୁ ମନ ମୋହିଲା ଭଳିଆ ଜିନିଷ ଏଠି ଦେଖିବାର ଅଛି, ଯେହେତୁ ଏଇଟା ରାଜବାଟୀ। ତ ଏଠି ବଡ଼ ପ୍ରଶ୍ନ, ଯେତେବେଳେ ରାଜବାଟୀ ତିଆରି କଲେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି, ଏଠି ରକ୍ଷଣାବେକ୍ଷଣ ପାଇଁ ତାଳଚେର ପୌରାଞ୍ଚଳକୁ କିଛି ଦାୟିତ୍ୱ ଦେଲେ କି? ଯଦି ନଦେଲେ, ତାହେଲେ ଆପଣ ଦେଖିବେ ଏଠି ଗାଈ ଖାଇଯାଉଛି ଘାସକୁ ଏବଂ ଏଠି ଫୁଲ ଗଛକୁ। ତ ଏଠି ସ୍ପଷ୍ଟ ଭାବରେ ବାରି ହେଉଛି, ଯେହେତୁ ଏଇଟା ନୂଆ ବର୍ଷ, ଦର୍ଶନ ସ୍ଥଳୀ ହେଇଯାଇଛି ତାଳଚେର ଅଞ୍ଚଳ ଏବଂ ରାଜବାଟୀ ଅଞ୍ଚଳ, ସେଥିପାଇଁ ସରକାର ବିଧିବଦ୍ଧ ଭାବେ ତାଳଚେର ପୌରାଞ୍ଚଳକୁ ରକ୍ଷଣାବେକ୍ଷଣ ପାଇଁ ଦାୟିତ୍ୱ ଦେବା ଦରକାର। ଆଜି ତାଳଚେରକୁ ଆସିଲେ, କେମିତି ଲାଗୁଛି ଆଜ୍ଞା ତାଳଚେର ଅଞ୍ଚଳ?
First of all, happy new year. ମୋତେ ବହୁତ ଭଲ ଲାଗୁଛି। ମୁଁ ଫାର୍ଷ୍ଟ ଟାଇମ୍ ଏମିତି ଦେଖୁଛି କିଛି, କାହିଁକିନା ପୂର୍ବରୁ ଆସିଥିଲି, ଏମିତି କିଛି ହେଇନଥିଲା। ଏବେ ରାଜବାଟୀ ବହୁତ ସୁନ୍ଦର।
ବହୁତ ସୁନ୍ଦର ଲାଗୁଛି ରାଜବାଟୀ, ଯେହେତୁ ଏଟାକୁ ସୌନ୍ଦର୍ଯ୍ୟକରଣ କରାହେଇଛି। ଜଣେ ମ୍ୟାମ୍ ଅଛନ୍ତି, ମ୍ୟାମ୍କୁ ପଚାରିବା। ମ୍ୟାମ୍, ଆପଣ ଆସିଛନ୍ତି ଆଜି, ଦର୍ଶନ କଲେ ରାଜବାଟୀ, କେମିତି ଲାଗୁଛି? କେମିତି ଲାଗୁଛି ଆପଣଙ୍କୁ?
ହଁ, ହାପି ନ୍ୟୁ ଇୟର୍। ତ ବହୁତ ବଢ଼ିଆ ଲାଗୁଛି। ଆଗରୁ ତ ଏମିତି ଦେଖିନଥିଲୁ ତାଳଚେରରେ, ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି, ତ ବହୁତ ଖୁସି ଲାଗୁଛି ଆଉ।
କ'ଣ ଜଣେଇବେ ଆଜ୍ଞା ଓଡ଼ିଶାବାସୀଙ୍କୁ ଆଜି ନବବର୍ଷରେ?
ସମସ୍ତଙ୍କ ପାଇଁ ସୁଖ, ଶାନ୍ତି, ସମୃଦ୍ଧି ଭଗବାନ କରନ୍ତୁ ସମସ୍ତଙ୍କର।
ବହୁତ ସୁନ୍ଦର ଲାଗୁଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ଯିଏ ଆମର ନେତା, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଜି ଇଂରାଜୀ ନବବର୍ଷ 2023 ତାଙ୍କୁ ଶୁଭେଚ୍ଛା ଜଣାଉଛି। ତା ସଙ୍ଗେ ସଙ୍ଗେ ଆମର ପ୍ରିୟ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ ମହୋଦୟଙ୍କୁ ଆଜି ଦିନରେ ଶୁଭେଚ୍ଛା ଜଣାଉଛି। ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ ମହୋଦୟକୁ ବି ଆଜି ଏଇ ପବିତ୍ର ଦିବସ 2023 ନବବର୍ଷରେ ଶୁଭେଚ୍ଛା ଜଣାଉଛି। ତା ସଙ୍ଗେ ସଙ୍ଗେ ତାଳଚେର ସହରବାସୀଙ୍କୁ ଆଉ ମୋର ଏଇ ୱାର୍ଡ଼ବାସୀଙ୍କୁ, ଯେଉଁ ୱାର୍ଡ଼ର ମୁଁ କାଉନସିଲର ଅଛି, ବିଜେଡ଼ି ନଗର ସଭାପତି ମୁଁ ମଧ୍ୟ, ସମସ୍ତଙ୍କୁ, ମୋର ଗୁରୁଜନ, ମା, ଭଉଣୀ, ଯୁବକ ଭାଇମାନଙ୍କୁ ମୋର ଆଜି ଏଇ ପବିତ୍ର ଦିବସରେ ଆନ୍ତରିକ ଶୁଭେଚ୍ଛା ଜଣାଉଛି।
ଦେଖନ୍ତୁ, ଆମ ସାଙ୍ଗରେ ଅନେକ ଦର୍ଶକ ଯୋଡ଼ି ହେଇଥିଲେ, ବର୍ତ୍ତମାନ ବି ଦର୍ଶକ ଯୋଡ଼ି ହେଇଛନ୍ତି। ତ ଯିବା ସାର୍ଙ୍କ ପାଖକୁ। ସାର୍, କ'ଣ କହିବେ, ଯେହେତୁ ଆଜି ଇଂରାଜୀ ନବବର୍ଷ 2023 ମସିହା, କ'ଣ ଜଣେଇବେ ଆଜ୍ଞା ଓଡ଼ିଶାବାସୀ?
ସମସ୍ତ ଓଡ଼ିଶାବାସୀଙ୍କୁ ଇଂରାଜୀ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ତ ଆପଣଙ୍କୁ କେମିତି ଲାଗୁଛି, ଯେହେତୁ ଆସିଲେ ରାଜବାଟୀ ବୁଲିଲେ, କ'ଣ କହିବେ ନୂତନ ବର୍ଷରେ?
ନୂତନ ବର୍ଷରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା ଏବଂ ଭାରତବାସୀମାନେ କରୋନା ମହାମାରୀ ମୁକୁଳି ଯାଆନ୍ତୁ ଏବଂ ଭଗବାନ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ।
ରାଜବାଟୀର ଇଏ ହେଉଛି ବ୍ରାହ୍ମଣୀ କୂଳର ଦୃଶ୍ୟ। ଯେହେତୁ ରାଜବାଟୀ ସମ୍ମୁଖରେ ବ୍ରାହ୍ମଣୀ କୂଳ ଅଛି, ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି ତମାମ ଚିତ୍ର। ଇଏ ହେଉଛି ବ୍ରାହ୍ମଣୀ ଚିତ୍ର। ଆଉ ବ୍ରାହ୍ମଣୀ ନଦୀ କୂଳରେ ବସିବା ପାଇଁ ଆଉ ହାଲକା ପବନ ଖାଇବା ପାଇଁ ଦର୍ଶକମାନେ ଏଠି ଭିଡ଼ ଜମାଇଛନ୍ତି। ଯେହେତୁ ଆଜି ନୂଆ ବର୍ଷ, ତ ଇଂରାଜୀ ନବବର୍ଷରେ ସିଧାସଳଖ ଭାବେ ଆସି ଏଠି ବସୁଛନ୍ତି ଏବଂ ମନଭରି ଉପଭୋଗ କରୁଛନ୍ତି ଏ ଯେଉଁ ଦର୍ଶକ ମାନେ ଏବଂ ଏ ଯେଉଁ ଦର୍ଶନୀୟ ହେଇଛି ଦର୍ଶକ ଜାଗା। ଯେହେତୁ ରାଜବାଟୀଟା ପୁରା ଚମକୁଛି, ଯେହେତୁ ସୌନ୍ଦର୍ଯ୍ୟକରଣ କାମ ହେଇଛି। ମୁଁ ଆଉ ଥରେ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଚିତ୍ର, ଯେଉଁମାନେ ଦର୍ଶକମାନେ ସିଧାସଳଖ ଭାବେ ବ୍ରାହ୍ମଣୀ କୂଳକୁ ଆସୁଛନ୍ତି ଏବଂ ସୁଲସୁଲିଆ ପବନ ଖାଇ ସିଧାସଳଖ ଭାବେ ଦର୍ଶନ କରୁଛନ୍ତି। ତ ସ୍ପଷ୍ଟ କଥା, ଯେହେତୁ ଆଜି ନବବର୍ଷ, ଇଂରାଜୀ ନବବର୍ଷ, ଆପଣ ଆସିଲେ, ଜଗନ୍ନାଥ ମନ୍ଦିର ଦର୍ଶନ କଲେ, ବଡ଼ ଜିନିଷ ହେଉଛି ରାଜବାଟୀ ଦର୍ଶନ କଲେ, ଯେଉଁଠିକି ସୌନ୍ଦର୍ଯ୍ୟକରଣ କରାଯାଇଛି, କେମିତି ଲାଗୁଛି ଆଜ୍ଞା?
ବହୁତ ଆଜ୍ଞା ସାର୍, ବହୁତ ଭଲ, ବହୁତ ବଢ଼ିଆ ଲାଗିଲା, ଆଟ୍ରାକ୍ଟିଭ ମାନେ ଆମେ।
ବହୁତ ଭଲ ଲାଗିଲା, ଯେହେତୁ ସୌନ୍ଦର୍ଯ୍ୟକରଣ ବୁଲି ଭଲ ଆଟ୍ରାକ୍ଟିଭ ଲାଗୁଛି। ତ ଆମ ସାଙ୍ଗେ ଦେଖୁଛନ୍ତି, ଏଠି ଦର୍ଶକ ପୁରା ଜମି ଯାଇଛି, ଦର୍ଶକଙ୍କର ଭିଡ଼। ଯେହେତୁ ଆଜି ନବବର୍ଷ, ତ ନବବର୍ଷରେ ଦର୍ଶକଙ୍କର ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି। ଯେହେତୁ ସ୍ପଷ୍ଟ ଭାବରେ ଏଠି ତାଳଚେର I love ଲେଖା ହେଇଛି। ଆଉ ସବୁଠୁ ବଡ଼ ଜିନିଷ ଦେଖିବେ, ଏଠି ବ୍ରାହ୍ମଣୀ ଅଛି। ବ୍ରାହ୍ମଣୀ ନଦୀ କୂଳରେ, ଯେଉଁ ବ୍ରାହ୍ମଣୀ ନଦୀ ପାର୍ଶ୍ୱରେ ଯେଉଁଭଳିଆ ରାଜବାଟୀ ଅଛି, ସେ ରାଜବାଟୀର ସୌନ୍ଦର୍ଯ୍ୟକରଣ ବଢ଼ାଇବା ପାଇଁ ଏଠି ବ୍ରାହ୍ମଣୀ ନଦୀ ହସୁଛି। ତ ସ୍ପଷ୍ଟ ଦେଖୁଥିଲେ ଯେଉଁଭଳି ବ୍ରାହ୍ମଣୀ ନଦୀ କୂଳରେ ଏ ଚିତ୍ର। ତ ଆଜି ନବବର୍ଷରେ ଆଉ ଥରେ ଜଣାଇବି ଢେର ସାରା ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଫୋକସ୍ ପ୍ଲସ୍ ତରଫରୁ। ଆଉ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ଚେଷ୍ଟା କରିବୁ ଆମେ ଆଜିଠାରୁ।
ଯେ ସମସ୍ୟା ନ୍ୟୁଜ୍ କରିବା ପାଇଁ, ସମସ୍ୟା ଖବର ପ୍ରସାରଣ କରିବା ପାଇଁ ଓଡ଼ିଶାରେ ହେଉ କି ତାଳଚେର ହେଉ, ଅନେକ ସମସ୍ୟା ଅଛି। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।